ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu blog. ଆଉ ଆଜି ହଉଛେ ଗର୍ଭନା ସଂକ୍ରାନ୍ତି, 17 ତାରିଖ। ତ ଯେନ୍ ଦିନକେ ଟାକିଥିଲି ଆପଣମାନଙ୍କୁ ଦେଖାବାର୍ ଲାଗି, ସେଦିନ ଆଜି ଫିଲହାଲ ପଲେଇ, ମାନେ ଫାଇନାଲି ପଲେଇ ଆସିଛେ। ଆଉ ଇଟା ସେଦିନ ଏ ଯେ ମୁଇଁ ସେ ଯେନ୍ ଆମର୍ ଗାଁକେ ବିଶ୍ୱକର୍ମା ପୂଜା ବେଲେ ଯାଇଥିଲି, ମା ଧରି ଯାଇଥିଲା, ଭିଡ଼ିଓ ବନେଇଥିଲି। ତ ସେନୁ ଫିରଲା ବେଲେ କହିଥିଲି ଯେ ଇଆଡ଼େ ଆମର୍ ଗାଁର ବାବା ମଠ ଯାଏସନ୍ ଆଉ ସେନ ଯାତ୍ରା ହେସି ବେଲେ ମୁଇଁ ବ୍ଲଗ୍ଟେ ବନାମି ବୋଲି। ତ ହେଟା ଆମର୍ ଗାଁରେ ଯେନ୍ ପାହାଡ଼ ଅଛି, ଆପଣମାନେ ଦେଖିଥିବେ, ସେ ପାହାଡ଼ ନେ ଯାତ୍ରା ହେସି ଆଉ ବାବା ଗୋଟେ ରହେସନ୍, ବାବା ସନାତନ, ଆଉ ସେ ଯଜ୍ଞ କରସନ୍, ବହୁତଟେ ଭିଡ଼ ହେସନ୍, ପୁରା ପାହାଡ଼ ଉପରେ ବି ଲୋକ୍ ଚଘସନ୍। ଆଉ ପୁରା ଆପଣମାନଙ୍କୁ ମୁଇଁ ଆଜି ଯାଉଛେଁ ଆଉ ସେନିର୍ ବିଷୟରେ ବତାମି, ଆଉ କେତେଟେ ଭିଡ଼ ହେସନ୍, କାଣା କେନ୍ତା ଯାତ୍ରା ହେସି, ସବୁ କିଛି ଦେଖାମି। ତ ଭାବୁଥିବେ ଆପଣମାନେ କି ସାଇଡ଼୍ ଆଡ଼େ ଅଛି ମୋର୍ ମା କେନ୍ତା ନାଇନ ବୋଲି। ବେଲେ ମାକେ ମୁଇଁ କାଲିକା ବସ୍ରେ ବସେଇଦେଲି, ମାନେ ମୋର୍ ମାମୁଁ ମା, ମାନେ ମୋର୍ ମାର ମା ର ଦେହ ଟିକେ ଖରାପ ଅଛେ, ନି ପାରବାର୍। ବେଲେ ଯେଉଁ ସାଙ୍ଗେ କହୁଥିଲା, ବେଲେ ମୋର୍ କାଲି କାମ ଥିଲା, ବେଲେ ତାହାକେ ବସ୍ରେ ବସେଇଦେଲି, ତୁଇ ଯା, ତୁଇ ତୋର୍ ମାକେ ଟାଇମ୍ ଟିକେ ଦେ ହେଲେ, ଆଉ ତାପରେ ମୁଇଁ ଆଜି ସକାଲୁ ଯିମି ଆଉ ତୋତେ ନେଇକରି ଗାଁକେ ଯିମା ବାବା ମଠ ଦେଖି ଭାବି କହିଲି ତାହାକେ। ଆଉ ଏଇଟା ମୁଇଁ ଆରେ ଦିନ ଏଇଟା ସକାଲେ ଯାଉଛେଁ, ମାକେ ସିଧା ଏଛେନ୍ ମାମୁଁ ଘରନୁ ନେମି, ତାପରେ ଯିମୁ ଆମର୍ ଗାଁ ବାବା ଯଜ୍ଞ ଦେଖି। ତ ଭିଡ଼ିଓରେ ଯୋଡ଼ି ରହୁନ୍, ଆପଣମାନଙ୍କୁ ବି ବହୁତ କିଛି ଆଜି ଦେଖଉଛେଁ ଆମର୍ ଗାଁର ବାବା ଯଜ୍ଞ ହିସାବେ। କଲଶ ଯାତ୍ରାଟା ତ କାଲି ହଉଥିଲା, କାଲି ସରିଗଲାନ, କାଲି ଗାଁରେ ଥିଲେ ଦେଖେଇଥିତି। ବାକି ବାବା ଯଜ୍ଞର ବିଷୟରେ ଯେତେ ହଉଛେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ରାସ୍ତାଘାଟ ଆଉ କାଣା ଦେଖାମି, ଡାଇରେକ୍ଟ ଯାଉଁ ସେନିକେ ଆଉ ସେଠାନୁ ଷ୍ଟାର୍ଟ କର୍ମା। ବହୁତ ଲେଟ୍ ହେଇଗଲାନ, ଜଲ୍ଦି ଜଲ୍ଦି ଗଲେ ଯାଇକିରି। ଆଉ ମୋର୍ ମା ସକାଲର 4 ବଜେନୁ ମତେ ଫୋନ୍ କରୁଛେ ଆଉ କହୁଛେ କି ଜଲ୍ଦି ଜଲ୍ଦି ଆ ବୋଲି। ମୁଇଁ 7:30 ବଜେ ଉଠିଛେଁ, ଏଟା ରେଡ଼ି ହେଇକରି ଯାଉଛେଁ, 8 ଉପରେ ଫିଲହାଲ ହେଇଗଲାନ। ତ ଯାଉଁ ଡାଇରେକ୍ଟ ସେନ ଭେଟ୍ମା। ଫିଲହାଲ ମୁଇଁ ଏବେ ଇଟା ଆମର୍ ଲଖନପୁର ମାଇନ୍ସ ଉବଡ଼ା ତକ୍ ପଲେଇ ଆସ୍ଲିନ। ଆଉ ସମ୍ବଲପୁରରୁ ଆମର୍ ଗାଁ 60 କିଲୋମିଟର ପଡ଼୍ସି ରମ୍ପିଲା ବ୍ରିଜ୍ ବାଟେ। ବାକି ଇଟା ମାମୁଁ ଘର୍ ଯିମି ମା'କେ ନେଇ ବେଲେ ଇଟା 70-75 କିଲୋମିଟର ପଡ଼ବା। ବାକି ଆଉ ଇନୁ 15-20 କିଲୋମିଟର ଅଛେ, ତ ସେନୁ ମା'କେ ନେଇକରି ଫେର୍ ଆମର୍ ଗାଁକେ ଆସ୍ମୁ ଯାତ୍ରା ଦେଖି। ମୋର୍ ମା ବାହାରଲାନ ଏଇଟା ରେଡ଼ି ହେଇକରି ଆଦେ, ଆଉ ଏଇଟା ଯାଉଛୁ ଆମେ ଗାଁକେ। ଆମର୍ ଗାଁକେ ଆସ୍ଲୁ ଆଉ ସବୁ ଗାଁ ଘର୍ ବୁଲି ବୁଲା ସାଇଲୁ, ଆଉ ଏଇଟା ଫ୍ରେଶ୍ ହେଇକରି ଫେର୍ ଏଇଟା ବାବା ଯଜ୍ଞ ନିକେ ଆସ୍ଲୁନ। କେତେ ଭିଡ଼ ବହୁତ ପରେ ଅଛନ୍, ସବୁ ଦୋକାନ ବାତି ଲାଗିଛେ, ତ ଯାଇକରି ଡାଇରେକ୍ଟ ସେଠାନେ ଆପଣମାନଙ୍କୁ ଦେଖଉଛେ।
ଗାଡ଼ି ପାର୍କିଂ ତ କରି ସାରିଦେଲି, ତ ଚାଲୁନ୍ ଆଗକେ ବଢ଼ମା। ଧୀରେ ଧୀରେ ଇଟା ଲୋକ୍ ଭିଡ଼ ହେବାର ଷ୍ଟାର୍ଟ ହେଲେନ। ବହୁତ ଲୋକ୍ ତ ନୁହେଁ ଆସନ୍, ଇଟା ଏବେ ଷ୍ଟାର୍ଟ ହେଇଛେ। ଆଉ ଧୀରେ ଧୀରେ ଆଗକେ ଆପଣମାନଙ୍କୁ ସବୁ କିଛି ଦେଖଉଛେ ମୁଇଁ। ଏଇଟା ଦୁକାନ ଦୁକାନି ଲାଗିଛେ ସବୁଆଡ଼େ। ଆଉ ଏଇଟା ଆମେ ବାବା ମଠ ତକ୍ ପଲେଇ ଆସିଲୁନ, ଗୋସାଇଖୋଲ ମଠ।
ମାନେ ଏଇଟା ମାନେ ପିଓର ବନା ଭିଡିଓ।
ଫାଇନାଲି ଆମେ ବାବା ମଠ ପହଞ୍ଚି ଗଲୁନ। ଆଉ ଏଇନିର୍ ନଜାରା ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍ କେନ୍ତା କେନ୍ତା ଅଛି।
ବାବା ମଠର ଇଟା ହନୁମାନ ମନ୍ଦିର ଆଏ। ଆଉ ଇଟା ମୋର୍ ବଡ଼ ମାଟେ ଭେଟ୍ ହେଇଗଲେ ମୋର୍ ମାମୁଁ ଘର ଗାଁନିର୍, ଆଉ ମୋର୍ ମାର୍ ଛୁଆ ଦିନର୍ ସାଙ୍ଗ ବି। ଆଉ ଇଟା ହଉଛି ଖାଇବାର୍ ପିଇବାର୍ ଜାଗା। ଆଉ ଇନ ଯେତେ ଲୋକ୍ ଭିଲ୍ ଦେଖି ଆସନ୍, ଯେତେ ଭିଡ଼ ହେଲେ ଭିଲ୍ ସମସ୍ତଙ୍କର୍ ଲାଗି ଖାଇବାର୍ ଲାଗି ଇଟା କରାହେଇଥିସି। 2012ରେ 12 ଦିନ ହେଲା ଯେ 12 ଦିନଟେ ଏନ୍ତା ଲୋକ୍ ଖାଉଥିଲେ। ଆଉ ଏଇଟା ମୋର୍ ସାଙ୍ଗ ଡଲି ଘର୍ ସାଙ୍ଗେ ଭେଟ୍ ହେଇଗଲା। ଏଇଟା ତାକର୍ ସିଷ୍ଟର ସୁଇଟି ଭିଲ୍ ଅଛେ।
ବାହାର ଆଡ଼େ ତ କେତନି କେତେ ଦୁକାନ ଲାଗିଛେ, ଆପଣମାନଙ୍କୁ ଦେଖାଲି। ଇଟା ଭିତର ଆଡ଼େ ଯେନ୍ ପାହାଡ଼ ଚଘସନ୍, ସେଆଡ଼େ ବି କେତନି କେତେ ଦୁକାନ। ଆଉ ଜଣକର ସାଙ୍ଗେ ଆପଣମାନଙ୍କୁ ମୁଇଁ ଭେଟ କରଉଛେଁ।
ଫାଇନାଲି ହେମନ୍ତ ଦାଦା ସାଙ୍ଗେ ଭେଟ ହେଇଗଲା, ଯେନ୍ଟା କି କହୁଥିଲି ନୂଆଖାଇ ଭିଡ଼ିଓରେ କହୁଥିଲି କି ମୋର୍ ସବୁବେଲେ ସପୋର୍ଟ କରସନ୍ ମତେ କାଣା କାଣା ବୋଲି। ଆଉ ଏଇଟା ହଉଛନ୍ ସେ ହେମନ୍ତ ଦାଦା, ତାକର୍ ସାଙ୍ଗେ ଆଇସ୍କ୍ରିମ୍ ଖାଉଛୁଁ। ଆଉ ଏବେ ଫିଲହାଲ 3 ବଜିଛେ, ଆଉ ଆମେ ପାହାଡ଼ ଚଘୁଛୁଁ। ତ ଆପଣମାନଙ୍କୁ ଦେଖାମି କେତେବେଲେ ପହଞ୍ଚୁଛୁଁ ଯେ।
ହଁ,
ନାଇଁ ନ କର୍ମା 24 ଆୱାର ଚ୍ୟାଲେଞ୍ଜ ଇନ୍ ପୁଣ୍ଡରି ପାହାଡ଼।
ହେବା ଯେ, ହେବା।
ଚଘୁଛୁ ଏଟା ପାହାଡ଼, ଅଧା ବାଟ ହେଲୁନ, ଗରମ ପୁରା ଧୁମ୍ ଲାଗୁଛେ। ପୁରା ହାଲତ ଖରାପ ଚଘି ଚଘି, ଆଉ ଯେତେଟେ ଚଘୁଛନ୍ ହେତେଟେ ବାହାରୁଛନ୍। ମେଘ ଭିଲ୍ ଧୁମ୍ ଆଟୁ ଘିଡ଼ ଘିଡ଼ଉଛେ, ପୁରା ଅନ୍ଧାର କରିଦେଲାନ ନା।
ବହୁତ।
ଇଟା କିଏ ଗୁଟେ 4 କିଲୋମିଟର ଲେଖିଦେଇଛେ, ବାକି ହେତେ ନି ଥିବା ଲେଖା ଲାଗୁଛେ।
ଫିଲହାଲ ପାଏନ୍ ଆଏଲା କେତନି କେତେ, ଆଉ ଉପରେ ଚଘମୁ କି ନି, ଇଟା ଗୁଟେ ଜାଗାରେ ଅଟକିଛୁଁ। ଆଉ ଯେନ୍ ମାନେ ଚଘିଥିଲେ ତ ପୁରା ଉତରୁଛନ୍, ଆମେ ଚଘମୁ ଭାବୁଥିଲୁ, ଦେଖୁଛୁ ପାଏନ୍ ଆଉଛେ କେନ୍ତା ହେବା ଯେ।
ଚଲ ଇନ ଭାଷଣଟେ ମାର।
ପାନି ଭିଜି ଭିଜି ଇଟା ଚଘୁଛୁଁ ପାହାଡ଼ ଉପରେ, ଅଧା ଦୂର ପଲେଇ ଆଇଲୁନ, ଆଉ ଜଷ୍ଟ ଟିକେ ମେତାର ଅଛି।
ପହଞ୍ଚି ଗଲା ନ।
ସେଟା ରପା ଲୁଗା ସାହା ଦେ।
ଅନବାଲାନ୍ସ, ଅନବାଲାନ୍ସ।
ଏଇଟା ମସ୍ତ ଲାଗୁଛେ ହେଲା କି? ସୋ ଫାଇନାଲି ଆମେ ପହଞ୍ଚି ଗଲୁ ଉପରକେ। ଆଉ ପାଏନ୍ ଆଇଲା ବି ଗହଦିଲା ଲାଗେ ଲାଗୁଛେ, କିଛି ଜଣା ନି ପଡ଼ବାର। ଆଉ ଏନିକେ ଆଇଲୁ କି ବଢ଼ିଆ ଲାଗୁଛେ ପୁରା।
ସବୁ ଭଗବାନର ଦର୍ଶନ ହେଇଗଲା।
ଇନକେ ପହଞ୍ଚିଲା କି ଭଲ ଲାଗୁଛେ ହୋ।
କିଛି ନି ଦିଖବାର କାଛେ ରେ ଆଗତି। ଇଆଡ଼େ ଭଗବାନର ଦର୍ଶନ ହଉଛେ ଆଉ ଇଆଡ଼େ ଲୋକ ବି ଗଜାର।
ଲେଖା ଲୁଖି ହଉଛେ।
ଓಂ ନମୋ ନାରାୟଣାୟ।
ଆଉ ତଲେ ଲେଖା ହେଇଛେ। ତ ଫାଇନାଲି ବର୍ଷା ବିଲ୍ ଛାଡ଼ି ଗଲା, ଇନକେ ପହଞ୍ଚିଲୁ କି ଇନର ହାୱା ବହୁତ ବଢ଼ିଆ ଲାଗୁଛେ। ଆମେ ଇନକେ ପହଞ୍ଚି ଗଲୁ ନ ସମସ୍ତ। କେନ୍ତା ଲାଗୁଛେ ହେମନ୍ତ ଦାଦା?
ପୁରା ବିଲକୁଲ ଫାଇନ୍। ମସ୍ତ।
ତ ମାନେ ବ୍ୟାକ୍ କ୍ୟାମେରା କରିକିରି ଆପଣମାନଙ୍କୁ ଇନିର ସିନ୍ଟା ଦେଖଉଛେ। ତ ଏଇଟା ଆମେ ପୁରା ପାହାଡ଼ର ଟପ୍‌କେ ପଲେଇ ଆସିଛୁଁ। ଆଉ ଇନିର୍ ନଜାରା ତ ଆପଣମାନଙ୍କୁ ଦେଖାଲି। ଆଉ ପାଏନ୍ ଭିଲ୍ ଛାଡ଼ି ଯାଇଛେ। ତ 4:30 ହେଇଗଲାନ, ମତେ ସମ୍ବଲପୁର ଭିଲ୍ ଯିବାର ଅଛେ। ତ ଯୋଉ ତଲେ ଟିକେ ଏନ୍ଜୟ କର୍ମା ଆଉ ଉତରୁ ଏଛେନ୍ ଫିଲହାଲ।
ହେ, ତୁଇ। ଏ ଦାଦା, ଆଉ ଦୁଇ ପାହା ନ ଅଛେ, ଯୋ ଦୁଇ ପାହା, ମାତ୍ର ଦୁଇ ପାହା। ହଁ? ନି ଯ।
ତ ଆମେ ଇଟା ପାହାଡ଼ନୁ ତଲକେ ଉତରି ଗଲୁନ। ମୋର୍ ମା ଭିଲ୍ ଥର ଥର ଫୋନ୍ କରୁଛେ, ତାହାକେ ଛାଡ଼ି କରି ଯାଇଥିଲି, ତାହାକେ ଟିକେ ଟାଇମ୍ ଦେମି ଯାଏସିଁ ଏବେ।
ପାହାଡ଼ ଚଘି କରି ଆଇଲି, ଏଇଟା ମୋର୍ ମା ସାଙ୍ଗେ ଝାଲମୁଢ଼ି ଖାଉଛେଁ। ଭଲ୍ ଲାଗୁଛେ?
ହଁ, ବଢ଼ିଆ ଲାଗୁଛେ, ଆମରଟା ଭଲ୍ ଲାଗୁଛେ।
ଆଉ ସମ୍ବଲପୁର କେତେବେଲେ ଯିମା ସେନ ଖାଉଥିବୁ ବୋଇଲେ?
ଏଇଟା ମୋର୍ କାକି, ମୋର୍ କାକି ସାଙ୍ଗେ ମୁଢ଼ି ଖାଉଛୁ।
ମୋର୍ ସ୍କୁଲ ଫ୍ରେଣ୍ଡ ଭବାନୀ ସାଙ୍ଗେ ଭେଟ ହେଇଗଲା। ଆସିକରି କେନ୍ତା ଲାଗୁଛେ ବୋ?
ଏକ ନମ୍ବର, ଏକ ନମ୍ବର, ପୁରା ଜବରଦସ୍ତ।
ତ ଯାଏସୁଁ ତାର୍ ସାଙ୍ଗେ ବି ଟିକେ ଏନ୍ଜୟ କର୍ମୁ, ଆଉ ଆପଣମାନଙ୍କୁ ଆଉ ବହୁତ କିଛି ଦେଖଉଛେଁ।
ପୁରା।
ବୁଲି କିନ୍ଦରି କରି ପୁରା ରାଏତ୍ ହେଇଯାଇଥିଲା ନ, ରାଏତ୍ ବେଲେ 6:30 ଆଡ଼କେ। ବାକି ଆମେ ଏବେ ଅଟକୁନ୍ ଏଇଠାନେ, ପଲାମୁ ସମ୍ବଲପୁର। ସମସ୍ତେ ଏଇଟା ପଲଉଛନ୍। ଆଉ ଏଇଠାନେ ରାତି ଭିଲ୍ ହେସି କୀର୍ତ୍ତନ କୁଷ୍ଟଙ୍ଗୁରୁ ମାନେ ଯେନ୍ ମାନେ ଦେଖବାର୍ ଥିସି ଅଟକିସନ୍। ଆଉ ଏଇଟା କାଏଲ୍କା ଭିଲ୍ ହେବା, କାଏଲ୍କା ବଡ଼ଭା ସମସ୍ତେ ଭୋଗ ଖାଇକରି ଯିବେ। ପରଗାଁର ଲୁକେ ଆଜକା ବେଶୀ ଆଏସନ୍। ଆଉ ଆମେ ଭିଲ୍ ଏବେ ସମ୍ବଲପୁର ପଲଉଛୁଁ।
ତ ଫାଇନାଲି ଆମେ ସମ୍ବଲପୁର ପହଞ୍ଚି ଗଲୁନ। ଆଉ ଟାଇମ୍ ହେଇଛେ ରାତିର 8:30 ହେଇଗଲାନ। ମାନେ ଆସ୍ଲା ବେଲେ ତ ମାନେ ଯେତେବେଲେ ବାବା ମଠନୁ ଆମେ ବାହାରଲୁ, ମାନେ ପାର୍କିଂନୁ ଗାଡ଼ି ବହରାବାର୍ ତକ୍ ପୁରା ଲୋକ୍ କେତନି କେତେ କେଚା ପେଲା ଭିଡ଼ ଭାଡ଼ ଚାଲିଥିଲା। ତାପରେ ବହୁତ ଜଣ ଯେନ୍ତା ସେନ୍ତା କରି ତ ସମ୍ବଲପୁର ପହଞ୍ଚି ଗଲୁ। ସେଠାନେ ବହୁତ ଜଣ ଆମକୁ ଭେଟଲେ, ବହୁତ ଜଣଙ୍କର ସାଙ୍ଗେ ଭିଡ଼ିଓ ବନାଲି ଆଉ କିଛି ଜଣଙ୍କର ସାଙ୍ଗେ ବନେଇ ବି ନି ପାରିଲି। ସମସ୍ତେ କହୁଥାନ୍ ରହିଯାଅ, ଆମର୍ ଘରେ ରହିଯାଅ, ରହିଯାଅ, ଏତେ ରାତି କେନ୍ତା ଯିବ ବୋଲି। ଲେକିନ୍ ରାତି ଯେତେ ଟାଇମ୍ ହେଲେ ବି ମୁଇଁ ଭାବସିଁ, ମୋର୍ ମା'ର ଚିନ୍ତାଧାରା ବି ସେଟା କି ଘରକେ ପଲେଇ ଆଇଲେ ନିଜର୍ ଘରେ ମାନେ ମସ୍ତ ଫ୍ରେଶ୍ ହେଇକରି ରେଷ୍ଟ କରି ଠିକ୍ ହେସି ଆରାମସେ। ଆଉ ବାହାରେ ଯେନ ରହିଲେ ବି ଟିକେ ପସନ୍ଦ ନି ଲାଗେ, କମ୍ଫର୍ଟେବଲ୍ ନି ଲାଗେ। ଆଉ ତ ଇ ବର୍ଷର ବାବା ଯଜ୍ଞ ଆପଣମାନଙ୍କୁ ଦେଖାଲି। ଗଲା ବର୍ଷ ବି ମୁଇଁ ଯାଇଥିଲି, ଗଲା ବର୍ଷ ମା ନେଇ ଯାଇଥାଇ। ଆଉ ଆପଣମାନେ ବି ଜାଣିଲେ କେଭେ ହେସିଟା, ମାନେ ଗର୍ଭନା ସଂକ୍ରାନ୍ତି ଦିନ ଦଶହରା ମାସେ। ଏଇଟା ତ କାର୍ତ୍ତିକ ଲାଗିଗଲାନ। ହଁ, ତ ଏଇଥର ମୋର୍ ବ୍ଲଗ୍ରେ ଦେଖିଲେ, ଆରେ ଥର ଆପଣମାନେ ନିଶ୍ଚୟ ଥରେ ଆସୁନ୍ ଆମର୍ ଗାଁକେ ଆଉ ବୁଲି କିନ୍ଦ୍ରି କରି ଯାଉନ୍। ଆଉ ଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ମୋର୍ ଏନ୍ତା ଭିଡ଼ିଓ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟ ହେମା ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ। ବାଏ।